ଏକତା ଟିଭିକୁ ସ୍ୱାଗତ। ନମସ୍କାର, ମୁଁ ସୁଦାମ। ପ୍ରଥମେ ହେଡଲାଇନ୍ସ। ଗ୍ରୀଷ୍ମକାଳୀନ ବାତ୍ୟାର ଗତି ଜଟିଳ, ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା। ଭୁବନେଶ୍ୱର ପାଣିପାଗ କ୍ଷେତ୍ରର ପୂର୍ବାନୁମାନ ପାଗ ଅନୁକୂଳ ଅଧିକ ଘନୀଭୂତ ହୋଇ ସୃଷ୍ଟି ହେବ ଲଘୁଚାପ। ସୁରକ୍ଷାକୁ ଗୁରୁତ୍ୱ। ଖୋର୍ଦ୍ଧା ଏବଂ କେନ୍ଦୁଝର ଜିଲ୍ଲାରେ ତିନି ଥାନାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ 19 ବର୍ଷ ପରେ ବଦଳିବ ଓଡ଼ିଶାର ବୋର୍ଡ ଅଧିନିୟମ। 2 ମାସ ଭିତରେ କେନ୍ଦ୍ରୀୟ ଆଇନ ଢାଞ୍ଚାରେ ତିଆରି ହେବ ଅଧିନିୟମ। ସୁନ୍ଦରଗଡ଼ ଜିଲ୍ଲା ବିଲେଇମୁଣ୍ଡା ଛତାବର ନିକଟରେ ମର୍ମାହତ ସଡ଼କ ଦୁର୍ଘଟଣାରେ ଚାଲିଗଲା ତିନି ଜଣଙ୍କ ଜୀବନ। ଖୋଲିବ ଭଣ୍ଡ ତାନ୍ତ୍ରିକର ଠକେଇର ଗୁମର। କାଲିଠୁ 4 ଦିନିଆ ରିମାଣ୍ଡରେ ଯିବ ତାନ୍ତ୍ରିକ କକ୍ଷା। କେତେ ଜଣଙ୍କୁ ଲୁଟିଛି, ରାଜ୍ୟ ବାହାରେ କରିଛି କି ନାହିଁ ଠକେଇ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଏନ୍ସିପି ସଭାପତି ପଦବୀକୁ ଶରଦ ପାୱାରଙ୍କ ଇସ୍ତଫା ଘୋଷଣା। 2024 ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗ୍ରୀଷ୍ମକାଳୀନ ବାତ୍ୟାର ଗତି ଜଟିଳ, ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। 11ଟି ବିଭାଗ ସହିତ ସମ୍ମାନ ବୈଠକ। ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ। 18 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଭୁବନେଶ୍ୱର ପାଣିପାଗ କ୍ଷେତ୍ରର ପୂର୍ବାନୁମାନ। ପାଗ ଅନୁକୂଳ ଅଧିକ ଘନୀଭୂତ ହୋଇ ସୃଷ୍ଟି ହେବ ଲଘୁଚାପ। ବାତ୍ୟାକୁ ନେଇ ହୋଇନାହିଁ ସ୍ପଷ୍ଟ। ସେପଟେ ଚିନ୍ତା ବଢ଼ାଇଲା ଆମେରିକାନ ଜିପି ମଡେଲ। 11 ସୁଦ୍ଧା ସୃଷ୍ଟି ହୋଇପାରେ ବାତ୍ୟା ନା ରହିବ ମୋଚା। ସୁରକ୍ଷାକୁ ଗୁରୁତ୍ୱ। ଖୋର୍ଦ୍ଧା ଏବଂ କେନ୍ଦୁଝର ଜିଲ୍ଲାରେ ତିନି ଥାନାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ପୋଲିସ ଆଉଟପୋଷ୍ଟ ହେଲା ପୋଲିସ ଷ୍ଟେସନ, 23ଟି ଅତିରିକ୍ତ ପଦବୀ ସୃଷ୍ଟି। କେନ୍ଦୁଝରରେ ବଡ଼ବିଲରେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ଅନୁମୋଦନ, ନିଯୁକ୍ତି ପାଇବେ 24 ଅତିରିକ୍ତ ପଦବୀ। 19 ବର୍ଷ ପରେ ବଦଳିବ ଓଡ଼ିଶାର ବୋଟ୍ ଅଧିନିୟମ। 2 ମାସ ଭିତରେ କେନ୍ଦ୍ରୀୟ ଆଇନ ଢାଞ୍ଚାରେ ତିଆରି ହେବ ଅଧିନିୟମ। ଜଳପଥରେ ନିରାପତ୍ତା ଯାତ୍ରା ସହିତ ବୈଷୟିକ ଜ୍ଞାନ କୌଶଳ ବ୍ୟବହାର ଉପରେ ଗୁରୁତ୍ୱ। ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାର ବୋଟ୍। ଚିଲିକାରେ ଚାଲିବ ସୋଲାର ଏବଂ ଇଲେକ୍ଟ୍ରିକ୍ ବୋଟ୍। ସୁନ୍ଦରଗଡ଼ ଜିଲ୍ଲା ବିଲେଇମୁଣ୍ଡା ଛତବର ନିକଟରେ ମର୍ମାହତ ସଡ଼କ ଦୁର୍ଘଟଣା, ଚାଲିଗଲା ତିନି ଜଣଙ୍କ ଜୀବନ। ଠିକା ସଂସ୍ଥାର ଦୁଇ ଜଣ ସୁରକ୍ଷା କର୍ମୀ, ଜଣେ ଯୁବକଙ୍କ ମୃତ୍ୟୁ। ହେମଗିରି ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି। ଖୋଲିବ ଭଣ୍ଡ ତାନ୍ତ୍ରିକର ଠକେଇର ଗୁମର। କାଲିଠୁ 4 ଦିନିଆ ରିମାଣ୍ଡରେ ଯିବେ ତାନ୍ତ୍ରିକ କେଫିଆନ। କେତେ ଜଣଙ୍କୁ ଲୁଟିଛି, ରାଜ୍ୟ ବାହାରେ କରିଛି କି ନାହିଁ ଠକେଇ, ରିମାଣ୍ଡରେ ଖୋଳତାଡ଼ କରିବ ପୋଲିସ। ସେଯାଏଁ କ୍ୟାବ୍ ବିରୋଧରେ ଆସିଛି ପାଞ୍ଚଟି ଅଭିଯୋଗ। ଘରେ ଥିବା ସମସ୍ୟାର ସମାଧାନ ନାଁରେ ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଏନ୍ସିପି ସଭାପତି ପଦବୀରୁ ଶରଦ ପାୱାରଙ୍କ ଇସ୍ତଫା ଘୋଷଣା। 2024 ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି। 1999ରେ ଦଳ ଆରମ୍ଭରୁ ସଭାପତି ପଦ ସମ୍ଭାଳିଥିଲେ ଶରଦ ପାୱାର। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସମର୍ଥକଙ୍କ ନାରାବାଜି। ସୁପ୍ରିମ ରେସ୍ରେ ପୁତୁରା ଆଗରେ। ଚାଲିଛି ନିୟମ।